ନମସ୍କାର। ଆଜି ଆମେ ଅଷ୍ଟମ ଶ୍ରେଣୀ ଗଣିତ ବହିର ଷଷ୍ଠ ଅଧ୍ୟାୟ ବର୍ଗ, ବର୍ଗମୂଳ ଏବଂ ଘନ ଘନମୂଳ ବିଷୟରେ ପଢ଼ୁଛୁ। ପୃଷ୍ଠା 90ରେ ଦେଖନ୍ତୁ, କହିଛି ଅନୁଶୀଳନୀ 6 ସିରେ 6 ନମ୍ବର ପ୍ରଥମରେ ଯେଉଁ ଦେଇଛି 1.1 ବିଭକ୍ତ 4 ହେଲା, ତାର ବର୍ଗ ଆମର ବର୍ଗମୂଳ କାଢ଼ିବା ପାଇଁ କହିଛି। ତ 1.1 ବିଭକ୍ତ 4ଟା କେତେ ହେଇଛି? 4 1 4, 5, 5 ବିଭକ୍ତ 4 ହେଲା। ତାହେଲେ ପୁରାଟାର ବର୍ଗମୂଳ ହେଇଯିବ। ତାହେଲେ ଏଇଟାର ବର୍ଗମୂଳ କେତେ ହେଇଯିବ? 5 ବର୍ଗମୂଳ 4, 5ର ଆଉ ବର୍ଗମୂଳ 4ର। ତାହେଲେ କେତେ ହେଇଗଲା? 5ର ବର୍ଗମୂଳ ଆମର, 5ର ବର୍ଗମୂଳ ଆମେ ବାହାର କରିଛୁ। ଆପଣ ବାହାର କରିବେ, ଏଠି ଲେଖିପାରିବେ, ନହେଲେ ପୁରୁଣା ଯେଉଁ ଆମର ୟା ପୂର୍ବର ପ୍ରଶ୍ନରେ ଆମେ ଦେଖିଥିଲେ। ଦେଖନ୍ତୁ, ଏଇଟା ବାହାର କରିବା ମୁଁ ଶିଖେଇ ଦେଇଛି ଆପଣଙ୍କୁ, ହେଲା, କେମିତି କଢ଼ାଯାଏ। କେଉଁଥିରେ? ପ୍ରଥମେ ଏଇଥିରେ କରିଥିଲୁ ୟା ପୂର୍ବ ପ୍ରଶ୍ନଟାରେ 5ର ବର୍ଗମୂଳ। ଦେଖନ୍ତୁ, 5 ନମ୍ବର ପ୍ରଶ୍ନରେ ଆମେ 5ର ବର୍ଗମୂଳଟା କାଢ଼ିଛୁ, ହେଲା। ଏଇ ବର୍ଗମୂଳ ଏମିତି କେମିତି କାଢ଼ିଥିଲୁ, ସେଇ ହିସାବରେ କାଢ଼ିକି ଦେଖେଇଦେବେ। ଆମର କେତେ ଆସିଛି? 2.236 ଆସିଛି। ତାହେଲେ ଏଇଠି ଆପଣ ଲେଖିଦେବେ ବାହାର କରିକି, ହେଲା। 5ର ବର୍ଗମୂଳ କାଢ଼ିବା ପ୍ରଣାଳୀ ଜାଣିଛୁ। 4 ଆସିଗଲା କେତେ? 2 ଆଉ 5 √2, ପ୍ଲସ୍ ମାଇନସ୍ ଲେଖିଦେବେ। ଆଚ୍ଛା, 5ର ବର୍ଗମୂଳ କାଢ଼ିକି ଆପଣ ଦେଖେଇବେ 3 ସ୍ଥାନ ପର୍ଯ୍ୟନ୍ତ, 1, 2 ଆଉ 3, ହେଲା। ଯେମିତି କାଢ଼ୁଥିଲେ, 2 ଦୁଣେ 4, 2 0 0 1, ଦଶମିକ ଦଶମିକ ପଡ଼ିଗଲା, 4 4 କେତେ ଆସିବ? 4 ଦୁଣେ ଦୁଣେ 84 ପ୍ଲସ୍ 2, ଏଠି ମଧ୍ୟ 1 0 0, 4 ଆଉ 4। ଡାହାଣ ପାଖରେ କେତେ ନେଲେ ହେବ? 4 ନେଇପାରିବେନି, 8 2 2 ନେଉଥିଲି ନା ନାଇଁ, 2.2 କେତେ ମୁଁ ମନେ ପଡ଼ୁନି। ଆଚ୍ଛା, 4 6 16, 4 3 3 ନେଇକି ଦେଖିବା କେତେ ଆସୁଛି। 4 4 3, 3ର ଗୁଣ କଲେ 4 9, 4 3 12, ଦେଲା 1, 4 3 12, 1 13, ତାହେଲେ 3 ଆସିଗଲା ଆମର 1329, ଆସିଗଲା 1, 9ରୁ ଗଲା 7, ଏଠି ଆମର ଆସିଗଲା କେତେ? 5ରୁ 3 ଗଲେ 2, ଏଠି ଆସିଗଲା 0 0, ଏଠି କେତେ ଆସୁଛି? 3 ନେଇଛୁ, ତାହେଲେ 3 ଯୋଗ ହେଇଗଲା, ଆସିଗଲା କେତେ? 4, 4 ଆଉ 6। ଡାହାଣ ପାଖରେ କେତେ ନେବା? 2 3 3, 4 ସତା 28 ହେବନି, 424 ବି ହେବନି, 4 ପଞ୍ଚା ନେଇକି ଦେଖିବା ହେଲା। ମାନେ 4 4 6 5 ଗୁଣନ 5, 5 ପଞ୍ଚା 25, ହାତ ହେଲା 2, 6 ପଞ୍ଚା 30, 2 32, ହାତ ହେଲା 3, 4 ପଞ୍ଚା 4 ପଞ୍ଚା 20, 3 23, ହାତ ହେଲା 2, 4 6 5 20, 2 22। 5 6ରେ ନେଇକି ଦେଖିବା, 6ରେ ବଡ଼ ହେଇଯିବ, 424 ବଡ଼ ହେଇଯିବ, ହେଲା। ତାହେଲେ ଏଠି 2.235 ବୋଧେ ହେବ। ଏଠି 6 ନେବା, 6 ନେଇକି ଦେଖିବା, ହେଲା। 6 6 636, 6 ହାତ ହେଲା 3, 636 3 9 ହାତ ହେଲା 3, 624 3 27, ହାତ ହେଲା 2, 6 6 24 2 26, ସରି, ଏଠି ହେଲା 2 26796, ଏଠି ସାନ ହେଇଗଲା, ହେଲା। ତାହେଲେ ଏଠି କେତେ ହେଇଯିବ? 6, ଏଠି 6, ତାହେଲେ କେତେ ଆସିଗଲା? ପ୍ଲସ୍ 5ର ଆସିଗଲା 5 6, ହେଲା। ତ ଏଠି ଆସିଗଲା 2.236 ବିଭକ୍ତ 2 ହେଇଗଲା, ହେଲା। ରୁଟ୍ ଓଭର୍ 5ର କେତେ ଆସିଗଲା? 5ର ବର୍ଗମୂଳ 2.236, 2.236। ତାହେଲେ କେତେ ଆସିବ? ଏଠି ବାଇ 2 ହେଇଯିବ, ତାହେଲେ ପ୍ଲସ୍ ମାଇନସ୍ କେତେ ହେଇଯିବ? 1.118 ହେଇଯିବ, ହେଲା। କେତେ ଆସିଗଲା? 1.118। ତାହେଲେ ଆମର ପ୍ଲସ୍ ମାଇନସ୍ ଆମର କେତେ ଆସିବ? 1.1 ବିଭକ୍ତ 4ର କେତେ ଆସିବ? ପ୍ଲସ୍ ମାଇନସ୍ 1.118 ଆସିବ, ହେଲା। ସେମିତି ଆମେ ଆର ପ୍ରଶ୍ନ ଗୁଡ଼ା କରିବା, ହେଲା। ତାପରଟିରେ କ'ଣ କହିଛି? ଦେଇଛି ରୁଟ୍ ଓଭର୍ କାହା କାଢ଼ିବା ଆମେ କହିଛି 2.7 ବିଭକ୍ତ 9। ତାହେଲେ 2.7 ବିଭକ୍ତ 9 କେତେ ଆସୁଛି ଆମର? 2 ପୂର୍ଣ୍ଣ ଏଠି ଆସୁଛି, ହେଲା। ତାହେଲେ 9 ପ୍ଲସ୍ ମାଇନସ୍ ଆସିବ, ହେଲା। ଗୋଟେ ଷ୍ଟାର ତାରା ଚିହ୍ନ କରିଦେଉଛି, ତାପରେ ମୁଁ ଜାଣିବି ଯେ ଏଇଠୁ ଷ୍ଟାର୍ଟ ହେଉଛି, ହେଲା। 2.7 ବିଭକ୍ତ 9, ତାହେଲେ ଆସୁଛି 9 ତଳେ ରହିଲା, 9 ଦୁଣେ 18, 18ରେ 7 ମିଶିଲେ 8 7 15, ଆଉ ଦୁଣେ 18, 1 1 2, ତାହେଲେ 25ର ବିଭକ୍ତ 9 ଏତିକି କହୁଛି ନା। ତାହେଲେ କ'ଣ ହେଇଗଲା? 9 ଦୁଣେ 18, 2.7 ବିଭକ୍ତ 9। ତାହେଲେ 9 ଦୁଣେ 18, 18ରେ 7 ମିଶିଗଲା 25, 25 ବିଭକ୍ତ 9। ତାହେଲେ କେତେ ହେଇଯିବ ଏଠି? ପ୍ଲସ୍ ମାଇନସ୍ ଏଠି 25ର ରୁଟ୍ ଓଭର୍ ହେଇଯିବ, ତଳେ 9ର ରୁଟ୍ ଓଭର୍ ହେଇଯିବ। ତାହେଲେ ଏଇଟା କେତେ ଆସିଯାଉଛି ଆମର? 5 ଆସିଯାଉଛି ଉପରେ ପ୍ଲସ୍ ମାଇନସ୍ରେ, ଆଉ ତଳେ ଆସୁଛି କେତେ? 3 ଆସୁଛି। ତାହେଲେ ଏଇଟା ତ ଆପଣ ନିଜେ କାଢ଼ିପାରିବେ, ହେଲା। ପ୍ଲସ୍ ମାଇନସ୍ 5 ବାଇ 3, ତାକୁ ଆପଣ ଲେଖିପାରିବେ ଏମିତି କେତେ? ଏଇଟା ତ ଆମର ସିଧା ଭଗ୍ନ ସଂଖ୍ୟାରେ ମୁଁ ଲେଖିପାରିବି, କିନ୍ତୁ ଏଇଟା ଆମର କ'ଣ ଭଗ୍ନ ସଂଖ୍ୟା ଲେଖି ହେଇପାରିନଥାନ୍ତା। କ'ଣ 5 ରୁଟ୍ 4ଟା ଆମର ଏଇଟା ଇଏ ହେଇଯାଉଛି, ମାନେ 5ରଟା ଏମିତି ଦଶମିକ ସଂଖ୍ୟାରେ ଏମିତି ଲେଖିଦେଲି, ହେଲା। ଏଇଟା ମୁଁ ଲେଖିପାରିବି ସିଧା କେତେ? ଏଠି ଆମର ପ୍ଲସ୍ ମାଇନସ୍ କରିକି ଏଇଟା ଲେଖିପାରିବି କେତେ? 3 1 3, 2 ବିଭକ୍ତ 3 ଲେଖିପାରିବି, ହେଲା। 1.1 ବିଭକ୍ତ 1.2 ବିଭକ୍ତ 3 ଏମିତି କରିକି ଲେଖିପାରିବି, ହେଲା। 16 48। ତାପରେ ଯେଉଁ ସଂଖ୍ୟାଟା ଦେଖନ୍ତୁ, କହିଛି କେତେ? 4 ପୂର୍ଣ୍ଣ ଏଠି ହେଇଛି 1 ବିଭକ୍ତ 16। ତାହେଲେ ଏଇଟା କେତେ ହେଇଯିବ? 16 ଚ 16 ଚ କେତେ ହେଇଯାଏ? 25 ତାହେଲେ 16 ଆଉ 4 64 ହେଇଯିବ ବୋଧେ, ହେଲା। 6 6 24, 4 4 2 8, ହେଲା। ତାହେଲେ ଏଠି ହେଇଗଲା 65 ବିଭକ୍ତ, ଏହାର ରୁଟ୍ ଓଭର୍ କାଢ଼ିବା ପାଇଁ କହିଛି, ହେଲା। ତାହେଲେ ଏଠି ପ୍ଲସ୍ ମାଇନସ୍ କାହାର ହେଇଯିବ? 65 ବାଇ 16। ତାହେଲେ ହେଇଯିବ ଏଠି କ'ଣ? 65 ପ୍ଲସ୍ ମାଇନସ୍ ହେଇଯିବ ରୁଟ୍ ଓଭର୍ କାଢ଼ିବା ପାଇଁ, ଆଉ ତଳେ ହେଇଗଲା 16ର ରୁଟ୍ ଓଭର୍। ତାହେଲେ ହେଇଗଲା କ'ଣ? Plus minus root over of 65 ବିଭକ୍ତ 4 ହେଇଗଲା, ହେଲା। ତ ଏଠି ତ 65ର ରୁଟ୍ ଓଭର୍ ଆମର ନାହିଁ, ତ 65ର ରୁଟ୍ ଓଭର୍ ମୋତେ କାଢ଼ିବା ପାଇଁ ପଡ଼ିବ, ହେଲା। ଆଉ ଏ ପାଖରେ ତଳେ 4 ହେଇଛି। ତ ଏଠି ମୁଁ ପ୍ରଥମେ କ'ଣ କରିବି? ସେ କ'ଣ କାଢ଼ିବା ପାଇଁ କହିଲା? 65, sorry, 65 plus minus 65ର root over କାଢ଼ିବ, ହେଲା। ଆଉ ତଳେ ହେଇଗଲା 4। ତାହେଲେ 65ର ରୁଟ୍ ଓଭର୍ ପ୍ରଥମେ କାଢ଼ିବା। 65.0 0 ଆଉ 0 ତିନିଟା ନେଇଗଲି। ତାହେଲେ ଏଠି ହେଇଗଲା କେତେ? 65 ହେଉଛି ନା, 16 64, 1 65, ହେଲା। ତାହେଲେ ଏଠି ଆସିବ 65ର ପାଖାପାଖି, ତାଠୁ ସାନ କିଏ ଆସୁଛି? 64 ଆସୁଛି। ତାହେଲେ 8 ଅଷ୍ଟାଙ୍ଗ 64, ହେଲା। ତାହେଲେ 1.00, ତ ଦଶମିକ ପଡ଼ିଯିବ ଏଠି। 8 8 ମିଶି କେତେ ହେଇଗଲା? 16, ଡାହାଣ ପାଖରେ 0 ହେଇଗଲା। ଆଚ୍ଛା ଦେଖନ୍ତୁ, ଏଠି ମୁଁ ଯାହା ବି ନେବି 100ରୁ ବଡ଼ ହେବ, ହେଲା। 1 ନେଲେ ବି 100ରୁ ବଡ଼ ହେବ। ତାହେଲେ ଏଠି 0 ପଡ଼ିଗଲା। ଏଠି 0 ହିଁ ନେଇପାରିବି। କ'ଣ ପାଇଁ? ଯଦି 1 ବି ନେଲି ତାହେଲେ 161 100ରୁ ବଡ଼ ହେଇଯିବ, ହେଲା। ତ ଏଠି ଆସିଗଲା କେତେ ମୋର? 100 ଓହ୍ଲେଇଲା ତଳକୁ, ଆଉ ଏଠି 0 0, ଏ ପାଖରୁ ଆଉ ଦୁଇଟା 0 ଓହ୍ଲେଇଲା, ହେଲା। ଏଠି 0 ମିଶିଗଲା, ହେଇଗଲା 160। ତାପରେ କେତେ ନେବି? ଆଚ୍ଛା, ଏବେ କୁହନ୍ତୁ, 16ରେ କେତେ ଗୁଣନ କଲେ ମୋର 10,000 ପାଖାପାଖି ହେଉଛି, 10,000ରୁ ସାନ, ହେଲା। ଏବେ ଦେଖନ୍ତୁ, ଏବେ ଏଠି ଆମେ କ'ଣ କଲେ? 65 plus minus 65 by 4। କାହିଁକି ଆମର ଏଇଟା ହେଇଯାଇଛି କେତେ? ସେଟା କାଢ଼ିଥିଲୁ। ଏଇ ଦେଖନ୍ତୁ, ପ୍ରଶ୍ନଟା ଆମର କ'ଣ ଥିଲା? 4.1 ବିଭକ୍ତ 64, 16, ସରି। ତାହେଲେ 16 64, 1 65 ହେଇଗଲା, 65 ବିଭକ୍ତ 4। ତାହେଲେ ଅଲଗା ଅଲଗା ଆମର ବର୍ଗମୂଳ ହେଇଗଲା। ୟାର ବର୍ଗମୂଳ, ୟାର ବର୍ଗମୂଳ, ୟାର ବର୍ଗମୂଳ ହେଲା 4, ଆଉ ୟାର 65 କାଢ଼ିବା ପାଇଁ କହିଛି। ପ୍ରଶ୍ନଟାକୁ ପୁଣି ଦେଖିନେବା। ଏଠି 65ର ବର୍ଗମୂଳ ଆମେ କାଢ଼ିଲୁ, ବାହାରିଲା କେତେ ଆମର? 8.062, ହେଲା। ତାହେଲେ ଏଇଠି ହେଇଯିବ 8.062 ବିଭକ୍ତ 4, ପ୍ଲସ୍ ମାଇନସ୍ରେ ଚିହ୍ନ ରହିଗଲା। ତାହେଲେ ଏଠି ଗଲା କେତେ? Plus minus, sorry, plus minus 8 ଦୁଣେ 16, 4 ଦୁଣେ 8.0 1 ହେଇଯିବ କେତେ? 0 ଥିଲା 0 ରହିବ, ଆଉ 15 ପାଖାପାଖି ରହିବ, ହେଲା। କାହିଁ 15 15 60 ହୁଏ, ତାହେଲେ ଆମର 2.015 ହେଉଛି ଉତ୍ତର। ଆଜିର କ୍ଲାସ୍ଟି ମୁଁ ଏଇଠି ଶେଷ କରୁଛି। କ୍ଲାସ୍ଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଏହିପରି ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।